ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ବି ଥାଉନ୍। ତ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଦେଖୁନ୍, ଆଜିକାର ବ୍ଲଗ୍ ତାର ମାନେ ମୁଇଁ ସକାଳୁ ସକାଳୁ ଷ୍ଟାର୍ଟ କଲି। ମୋର ଗୁଧା ପୋଡ଼ା ସରିକରି ତାର ମାନେ ପୂଜାପୂଜି ବି ସବୁ ସରିଲା। ଆଉ ଦେଖୁନ୍, ଏଇଟା ଆର ବନାରେ ରନ୍ଧାବଢ଼ା ସରିଲାନ। ଏଇଟା ଦେଖୁନ୍, ତାପରେ ଯିବେ ସ୍କୁଲ। ତ ଆପଣମାନଙ୍କୁ ମୁଇଁ ବ୍ଲଗ୍ଟା ଦେଇ ନାଇଁ ପାରବା 2 ଦିନ ହେଲାନ, କାହିଁ ହେଲା ଯେ ମୋର୍ ଦିହି ଭଲ୍ ଅଛେ, ଲେକିନ୍ ଆମର୍ ଘରର ଯାହା ମାନେ ଆମର୍ ଯାହା କେନେ ଜାଣା ଗୁଟେ ହଉଛେ ନ ବେଲେ ହେଥିର୍ଲାଗି। ଦେଖୁନ୍, ମୁଇଁ ପୂଜା ବି ଏଇଟା କରିସାରିନ, ବାବୁମାନେ ଏଇଟା ଗଲେ ସ୍କୁଲ। ତ ତାକର୍ ଲାଗି ମୁଇଁ ରନ୍ଧାବଢ଼ା କରିଥିଲି। ଆଉ ଏଇଟା ଦେଖୁନ୍, ଘର ବୁଣା ନୁହେଁ, ଏଇଟା ଡେରେ ତେଲ ପାଲକ ସବୁ ପଡ଼ିଛେ। ତ ମୁଇଁ ପହଲା ଆଗ ଗରମ ପାଣି ଟିକେ ପିଇସି ବେଲେ, ଆଉ ଏଇଟା ତାକୁ ଗ୍ରୀନ୍ ଟି ପକେଇକରି ଏଇଟା ମୁଇଁ ଇହାଦେ ପିଇମି ଗରମ ପାଣି ଟିକେ। ତ ଏଇଟା ଟିକେ ପିଇବ ବେଲେ ନା ଦିହି ହାଲକା ଲାଗ୍ସି, ଭଲ୍ ଲାଗ୍ସି। ତ ମୁଇଁ ପିଇସି ସବୁଦିନ, କେତେ ସେୟାର କର୍ମି ବଲସି। ଆଉ ଏଇଟା ଦିନେ ଦିନେ ଦେଖାସି, ଆଉ ଯେନ୍ ଦିନ ଇଚ୍ଛା ନାଇଁ ଲାଗେ ନାଇଁ ବି ଦେଖେ। ସବୁଦିନ ଗୋଟେ ଜିନିଷ୍କେ ଦେଖେଇ ହେସି କେଁ? ତ ଗ୍ଲାସ୍ରେ ମତେ ଟିକେ ପିଇବାର୍ ଟିକେ ପସନ୍ଦ ନାଇଁ ଲାଗେ, କେନ୍ତା ଯେ ବହୁତ ଟିକେ ଗରମ ଲାଗ୍ସି। ତ ମୁଇଁ ଏନ୍ତି କରି ପିଇକି ତାର୍ ମାନେ ଗିନାରେ ଟିକେ ଟିକେ କରି ପିଇ ପକାସି। ଆଉ ଦେଖୁନ୍, ଏଇଟା ପିଇବାର୍ ଲାଗି ପାଖ୍କେ ଆନି ଆଇଲିନ। ତ ଇହାଦେ ଏଇଟାକେ ପିଇମି ମୁଇଁ। ଆଉ ଏଇଟା ତାହେଲେ ଏଇଟା ପିଇ ପୁଆ ସାରିକି ଅଲଗା କାମ କର୍ମି। ତ ସକାଲୁ ମୁଇଁ ବହୁତ ବଡ଼ି ପୁରୁ ତ ଉଠ୍ସି, 4 ବଜେ ନୁ ଏକା ଉଠ୍ସି। 4 ବଜେ ଯଦି ନାଇଁ ଉଠ୍ବ ବେଲେ ଆମର୍ କାମଟା ତାର୍ ମାନେ ନାଇଁ ଉସରି ପାରେ। ତ ହେଥିରେ ବଡ଼ି ପୁରୁ ସମସ୍ତେ ପୁରା ଉଠ୍ସୁଁ। ତ ତାହିରୁ ହେଟା କରି ପକାଲେ ତାହିରୁ ରନ୍ଧାବଢ଼ା କର୍ସି ମୁଇଁ। ଆଉ ଆମର୍ ସାନ୍ଟା ବି ରାନ୍ଧସି, ଲେକିନ୍ ତାର୍ ଦିହି ବି ଭଲ୍ ନାଇଁନ। ତ ଆଜିକା ମୁଇଁ ଏଇଟା ବ୍ଲଗ୍ଟା ଦେମି, ଆଉ ଇହାଦେ 2-3 ଦିନ ଫେର୍ ବ୍ଲଗ୍ ନାଇଁ ଦିଆ ବୋଲି ଭାବୁଛେଁ। କାଁ ହେଲା ଯେ ଯଦି ଝନେଇକେ ଘରର୍ ଭଲ୍ ନାଇଁ ଦେବା ତ କାମ୍। ଦେଖୁନ୍, ଇହାଦେ ଆମ ଘରେ ଯେନ୍ ତିନ୍ ଚାରି ଲୋକ୍ ଅଛୁ, ମୁଇଁ ଅଛେଁ ଆଉ ତାର୍ ନାନୀ ବୋଲେ ମୋର୍ ଶାଶୁ ମା, ଆଉ ମୋର୍ ନାନୀ ଯେନ୍ ଆଇଛନ୍, ଦେଢ଼ ଶାଶ୍ ଯେନ୍, ଆଉ ଆମର୍ ସାନ୍ଟା ସୁରେଖା। ତ ତାର୍ ଦିହି ବି ଭଲ୍ ନାଇଁନ, ସମକ୍ରଟା ପୁରା ଖରାପ୍ ଅଛି, ଖାଲି ମୁଇଁ ଜଣେ ଖାଲି ଭଲ୍ ହେଇଛେଁ। ତ ମୁଇଁ ଇହାଦେ କାମ୍ କରବାର୍କେ ପଡ଼ବା, ତ ହେଥିର୍ ମୁଇଁ ବ୍ଲଗ୍ଟା ଡେଲି ଦେଇ ନାଇଁ ପାରେ ମତେ ଲାଗୁଛେ। ତ ଏଇଟା ମୁଇଁ ବ୍ଲଗ୍ 2 ଦିନଟା ତାର୍ ମାନେ ଗୁଟେ ନ ଏଡ଼ିଟିଂ କରିକି ଦେଉଛେଁ। ତ ସବୁଦିନର୍ ଭିଡ଼ିଓ ଦେମି ବୋଲି ଭାବସିଁ, ଲେକିନ୍ କାଁ କରବ କହ, କାମ୍ ଏନ୍ତା ପଡ଼ିଆସି, ଭିଡ଼ିଓ କରି ନାଇଁ ହୁଏ। ଆଉ ଭିଡ଼ିଓ ଯଦି କରବ ବେଲେ କିନି ସବୁଆଡ଼େ ତାର୍ ମାନେ ଦେଖେଇ ଦୁଖା ନାଇଁ ହୁଏ। ତ ମୁଇଁ ହେଥିର୍ ଭିଡ଼ିଓଟା ପଛେ କର୍ମି ବଲସି, ଆଉ ଯେନ୍ତା ଅଟକେସି ତାରୁ ଆର୍ କରି ନାଇଁ ହୁଏ। ଛୁଆମାନେ ଫେର୍ ରବିବାର ଛୁଟି ଥିଲା, ତ ସେମାନେ ହେଥିର୍ଲାଗି ଆରୁ ଘରେ ଏଇ ଲୋକର୍ ସାଙ୍ଗେ ଥିସନ୍ ବେଲେ ତାକର୍ ଥିଲା ବେଲ୍କେ ଆଉ କରି ହେସି କେଁ, ନାଇଁ କରି ହୁଏ। ତ ସାନ୍ ବାବୁକେ ବି ଟିକେ ଦେଖବାର୍କେ ପଡୁଛେ, ତାର୍ ମା'କେ ତ ଭଲ୍ ନାଇଁ ଲାଗ୍ବାସି। ତ ମୋର୍ କାମ୍ କରି ଲାଗ୍ସି, ମୁଇଁ ତାର୍ କାମ୍ ନାଇଁ କରି ଲାଗଲେ ହେବା କେଁ? ଆଉ ଯେନ୍ ଦୁଇ ଜଣ ତ କରାକରି ଏକା ହେସୁଁ, ମୁଇଁ ବି କର୍ସି ତାର୍ଟା, ସେ ବି ମୋର୍ଟା କର୍ସି। ତ ତାହାକେ ଏନ୍ତା ବିପଦ ପଡ଼ିଛେ ବେଲ୍କେ ନାଇଁ କାମ୍ କରି ଲାଗଲେ ଭଲ୍ ଲାଗ୍ବା କେଁ? ତ ଆମର୍ ଘରର୍ ସମସ୍ତଙ୍କୁ ଚିକେନ୍ ପକ୍ସ ତାର୍ ମାନେ ଜଣେ ଜଣେ କରି ହେତେଲ୍ ଯାଉଛେ। ତ କେନ୍ତା ଯେ ଜଣଙ୍କଟା ଛାଡ଼ବା ବେଲେ ଆଉ ଜଣଙ୍କଟା ହେଇ ବସୁଛେ। ତ ଦେଖ, ଏଇଟା ତାର୍ ମା'କେ ବି ଏଇଟା ହେଲାନ। ତ ଠିକ୍ ଅଛେ, ମୁଇଁ ଏଇଟା ପାଏନ୍ ପୁନା ପିଇନେମି। ଆଉ ତାହାରୁ ନାସ୍ତାରେ ତାର୍ ମାନେ ଚକେଲ୍ ବନା ହେଇଛେ, ତ ନାନୀକେ ଦେନମା ଚକେଲ୍ ଚୁକୁଲା, ସେମାନେ ଖାଏବେ। ଆଉ ବାବୁମାନେ ତ ଚକେଲ୍ ନାଇଁ ଖାଉଁ ବେଲେ ସେମାନଙ୍କର୍ ଲାଗି ଚନା ମୁଢ଼ି ବନେଇଥିଲି, ସେମାନେ ଖାଇକରି ଗଲେ। ଆଉ ଭାତ ରାନ୍ଧି ନେଇଥିଲି, ସେମାନଙ୍କର୍ ଲାଗି ଅଣ୍ଡା ଉଣ୍ଡି ଟିକେ ଭାଜିଥିଲି, ଘରେ ଖାଇଲେ। ଆଉ ସ୍କୁଲକେ ତ ଅଣ୍ଡା ନାଇଁ ନିଅନ୍, ତ ତାକର୍ ଲାଗି ସାଧା ରାନ୍ଧିଥିଲି, ଏଇଟା କଙ୍କଡ଼ୋ ଭଜା, ଖଟା ଆଉ ଏଇଟା ଦାଏଲ୍ ରାନ୍ଧି ନେଇଥିଲି, ସେମାନେ ଧରିକି ଟିଫିନ୍ ଗଲେନ। ତ ତାହାରୁ ଏମାନେ ସରିଲେ ତାହାରୁ ଆମର୍ ଲାଗି ମୁଇଁ ରାନ୍ଧମି। ତ ଏଇଟା ଆଘ ପିଇ ପୁଆ ସାରେ ତାହାରୁ ରାନ୍ଧମି ବଲସେ। ଆଉ ଦେଖୁନ୍, ଗରମ ପାନି ଯଦି ଟିକେ ପିଇ ବସବ କି ପୁରା ଝାଲ ଦେଇ ବସସି ମତେ କେନ୍ତା ଯେ। ତ ଦେଖୁନ୍, ଏଇଟା ପିଉଛେଁ କି ମତେ ଝାଲ ଦେଇ ବସୁଛେ। ତ ତେହେରୁ ଏଇଟା କାଣା କି ଦେଖୁନ୍, ନୂଆଖାଇ ବି ପାଖ ପାଖ ଆସିଗଲାନ, ଲେକିନ୍ କାମ୍ କରବାର୍ ଲାଗି ସେଦିନ ମୁଇଁ ଆରମ୍ଭ କରିଥିଲି ନ, ଲେକିନ୍ ଫେର୍ କାଁ କରବ, ଏଇଟା କରି ଏକା ନାଇଁ ହେଲା। ତ ହେନ୍ତା ଦିହି ଯଦି ଭଲ୍ ନାଇଁ ଥିଲା ତ କରି ନାଇଁ ହୁଏ, ହେଥିର୍ଲାଗି ପୁରା ସଭେ ଭଲ୍ ହଉନ୍, ତାହେଲେ ଯେନ୍ ପାର୍ମି କର୍ମି। ଆଉ ରନ୍ଧା ଘର୍ ତ ଏଥର ସଫା ନାଇଁ କରେନ ମୁଇଁ। ମୁଇଁ କଲର୍ କରାମି ବୋଲୁଥିଲି, ତାର୍ ବାପା ବେଲା ରନ୍ଧା ଘର୍ ନୂଆ ଟିକେ କର୍ମା ବୋଲିକି ଏଟା ସେନେ ଏନ୍ତା ଖାଲି ମାର୍ବଲ୍ ନେଇକେ ସେଟା ଆନଲେନ। ତ ତାହେରେ ଏଟା କରବି ବୋଲେ ଆଉ ନାଇଁ କରେନ, ମୁଇଁ ପଛେ କର୍ମି ତାହେରେ ବୋଲୁଛେଁ। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଯେନ୍ତା କରି ମୋର୍ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ପହଲା କରି ମୋ ନୋଟିଫିକେସନ୍ ପହଞ୍ଚିଯିବା। ତ ଆପଣମାନେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରିବେ, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଦେଖୁନ୍, ନିହାତି ତାର ପିଇ ପୁଆ ସାଇଲି ଆଉ ତାରୁ ବେଡ଼ସିଟ୍କେ ତାର୍ ମାନେ ଚେଞ୍ଜ କରି ନେସି ବୋଇଲେ, ଚେଞ୍ଜ ବେଲେ କାଣା କି ସଫା କରିକି ଫେର୍ ସଜେଇକି ରଖିନେମି। ଆଉ ବେଡ଼ସିଟ୍ ଆଗେ ସାରି ନୂଆଖାଇ ବେଲେ ଚେଞ୍ଜ କରମି ନ। ଆଉ ଗୋଟେ ନୂଆ ବେଡ଼ସିଟ୍ ଆଣିଛେ, ଆପଣଙ୍କୁ ଦେଖାମି ବୋଲି, ଆଉ ସେଦିନ ଦେଖେଇ ନାଇଁ ପାରିଲି ନ, ଲେକିନ୍ ଭିଡ଼ିଓ କରି କରି ମୁଇଁ ରଖିଛେଁ। ସେଟା ତାର୍ ମାନେ ଅନଲାଇନ୍ରେ ମଗେଇଥିଲି ସେଟା ବି, ଆଉ ସେଟା ବି ବେଡ଼ସିଟ୍ ଭଲଟା ଗୋଟେ ଅଛି। ଯେନ୍ ପାରିଛେଁ ବି ଏଇଟା ତ ସେଦିନ ଦେଖାଲି, ଅନଲାଇନ୍ ଏକା ଅର୍ଡ଼ର କରିଥିଲି ମେସୋରେ। ତ ବେଡ଼ସିଟ୍ ମାନେ ବହୁତ ବଢ଼ିଆ ହେଇଛେ, ବହୁତ ଲମ୍ବା ଲମ୍ବି ହେଇକିରି ହେଇଛେ। ତ ବାବୁମାନେ ତାଙ୍କର ଡ୍ରେସ୍ ପତର ସକାଳୁ ଗଲେ ବେଲେ ଜଲ୍ଦି ପଲେଇ ଆମୁ, ଘଣ୍ଟେ 2 ଘଣ୍ଟା ଲାଗି ବେଲେ ମୁଇଁ ଡ୍ରେସ୍କେ ଆଉ ନାଇଁ କାଚିନ, ଏଇଟା ସାଇଜ୍ ସାଇଜ୍ କରି ରଖିନେଇଥିମି, ସେମାନେ ଆସିଲେ ଫେର୍ ପିନ୍ଧିବେ। ଆଉ କେତେଟା କାଚିବ, ସେମାନେ ଆଗେ ପିନ୍ଧିଲେ ଫେର୍ ତାର ଗାଧସନ୍ ବେଲେ ସେମାନେ ତ 12-1 ବଜେ ଗାଧସନ୍, ଯଦି ଛୁଟି ଶନିବାର ଥିଲା କି ଜଲ୍ଦି ପଲେଇ ଆଇବେ। ତ ହେଥିର୍ଲାଗି ମୁଇଁ ତାଙ୍କର ପ୍ୟାଣ୍ଟ ସାର୍ଟକେ ଫେରି ଥୁଇ ନେଇଛେ। ତ ତେହେରୁ ପ୍ୟାଣ୍ଟ ସାର୍ଟ ତେହେରୁ ଥୁଇ ନେମି, ଆଉ ଏଇଟା ବେଡ଼ସିଟ୍କେ ସବୁ ସାଇଜ୍ ସାଇଜ୍ କରି ରଖିନେମି। ଦେଖୁନ୍, ଏଇଟା ମୁଇଁ ଇ ଫାଲ୍ କରି ସାରିନ, ଆଉ ସେ ଫାଲ୍କେ ଯିମି, ଇହାଦେ କରି ପକାମି। ତାହେଲେ ଯିମା ରନ୍ଧା ଘରକେ। ତ ତାର୍ ବାପାକେ କହିଥିନି ମାଛ୍ ଆନବ ବୋଲି, ତ ମାଛ୍ ପାଇବେ ବେଲେ ଆନବେ, କାଣା ଆଜି ରବିବାର ଥିଲା। ତ ତା ନାନୀ ବଜାର ବି ଯାଇଛନ୍, ବଜାର ବି କାଁ କାଣା ଆନବେ ଯେ ତୁନ୍ ଶସ୍ତା, ପାତଲଘଣ୍ଟା ତ ଶସ୍ତା ହେଲାନ ବୋଲୁଛନ୍, 15 ଟଙ୍କା କେଜି ବୋଲୁଛନ୍। ଲେକିନ୍ ତା ନାନୀ ଯେତେବେଲେ ଆନଲେ ବେଲେ ମୁଇଁ ପଚାରିଲି କେତେ ଟଙ୍କା ବୋଲି ବେଲେ।
15 ଟଙ୍କା ଲାଷ୍ଟକେ ହେଲା, ଲେକିନ୍ ବାହାରୁ ମୁଇଁ 25 ଟଙ୍କା ଲେଖା ଘିନିଛେଁ ବୋଲି କହିଲେ। ବାକି ମୁଇଁ ଯେତେବେଳେ ବାହାରକେ ବାହାରିଲି, ମାଇଝି ମାନେ କହୁଥାନ୍ 15 ଟଙ୍କାକେ, ତାର ମାନେ 30 ଟଙ୍କାକେ 2 କେଜି ଦେଲେନ ବୋଲି କହୁଥାନ୍। ତ ଶସ୍ତା ହେଇଥିବାନ ପାତଲଘଣ୍ଟା ଏତକର୍। ତ ପାତଲଘଣ୍ଟା ଏତକର୍ ଖଟା ଖାଇବାର୍ ଲାଗି ଭଲ୍ ଲାଗ୍ବା। ତ ମୁଇଁ ହେଦିନ ଆମେ ରାନ୍ଧିଥିଲି, ଭଲ୍ ଲାଗୁଥିଲା। ଦେଖୁନ୍, ମୋର୍ ବେଡ଼ସିଟ୍ ହେଇସାରିଲାନ। ତ ଫ୍ରେଣ୍ଡ, ଦେଖୁନ୍, ମାର୍କେଟନୁ ସବୁ ସାମାନ ଆନି ସାରିଲୁନ ତା ନାନୀ। ଆଉ ଏଇଟା ରବିବାର ଦିନ ବଜାର ଥିଲା। ତ ଦେଖୁନ୍, ଇଆଡ଼େ ମୁଇଁ ମାଛ ଆଣିଲି ଧୁଇ ଧୁଆ କରି, ତାର ମାନେ ଛନା ହଉଛେ ସିଆଡ଼େ। ଇଆଡ଼େ ମୁଇଁ ମସଲା ବି କଷି ନେଉଛେ ଆଉ ତେଲ ଦେଲି, ତାର ଉପରେ ପିଆଜ ଦେନି ଆଉ ମସଲା ଯେନ୍ ବାଟିଥିଲି ନିକେ, ଜିରା, ଲେସୁନ, ଅଦା ଆଉ ସେଟାକେ ଦେଇକିରି ଏଇଟା ପାତଲଘଣ୍ଟା ଦେଇକି ଦେଖୁନ୍, ମସଲା କଷି ନେଲିନ। କାଁ ସବୁ ଆଜିକାଲି ସେୟାର କରି ନାଇଁ ପାରିଲି, କାଁ ହେଲା କି ଆମର୍ ଘରେ ତ କହୁଛେଁ ତାର୍ ମାନେ ଭିଡ଼ କାମ ଚାଲୁଛେ, ତ ହେଥିର୍ଲାଗି ମୁଇଁ କରି ନାଇଁ ପାରିଲି। ଆଉ ଇଆଡ଼େ ଦେଖୁନ୍, କର୍ଲା କାଟିକି ରଖିଛେଁ, କର୍ଲା ଭାଜ୍ମା। ଆଉ ଇଆଡ଼େ ଦେଖୁନ୍, ମାଛ ଛନା ବି ଚାଲିଲାନ। ତ ଏଇଟା ମାଛ ଛାନି ସାରିଲେ ନିକେ ସେତୁ ଏକା ଦେଇନେମି, ଗରମ ପାନି କରିଛେଁ ଯେନ୍, ଗରମ ପାନି ଦେଇନେଲେ ବଢ଼ିଆ ଆସେ। ଆଉ ମାଛ୍କେ ଦେଖୁନ୍, ମାଛ 2 କେଜି ଆନିଥିଲେ ଆଉ ଏଇଟାକେ ଛାନି ନଉଛନ୍ ମୋ ନାନୀ। ଆଉ ଏଇଟା ଦେଖୁନ୍ କର୍ଲା। ତ କର୍ଲାକେ ଏନ୍ତା ଭାଜି ଭୁଜା ନେମି ଆଉ ତାରୁ ଭାଜି ଶାଗ ବି ବନାଯାଏ। ଭାଜି ଶାଗ କାଟା କୁଟି ହେଇ ସାରିଲାନ, ଆର୍ ଖାଲି ଧୁଇ ନେମି ଟିକେ ଆରୁ ରାନ୍ଧମା ଭାଜି ଶାଗକେ। ଦେଖୁନ୍, ଏଇଟା ସବୁ ବାଛିକରି ରଖା ହେଇ ସାରିଲାନ, ତ ଏଇଟା କର୍ମି। ଆଉ ସାଡ଼େ ମାଛ ବି ସବୁ ଦେଇ ସାରିଲିନ। ଦେଖୁନ୍, ମାଛ ବି ମୋର୍ ଫୁଟୁଛେ ଇହାଦେ। ତ ଏଇଟା ଦେଖୁନ୍, କେଚଡ଼ା ପକେଇଛେ ନୁହେଁ ସଫା କରେ। ଦେଖୁନ୍, ମାଛ ଫୁଟୁଛେ ଇହାଦେ। ଏଇଟା ହେଇସାରିଲା ତାର ମାନେ ଓହ୍ଲେଇ ଓହ୍ଲା ନେମି ଆଉ ସମସ୍ତଙ୍କୁ ଖାଇବାର୍କେ ଦେଇନେମି। ତ ଅର୍ଣ୍ଣବ ଆଉ ତା ଦାଦା ତ ନାଇଁ ଖାନ୍, ତାକର୍ ଲାଗି ଏଇଟା ଅର୍ଣ୍ଣବ ଲାଗି ଅଣ୍ଡା କଲି। ଆଉ ସେଟା ମାନେ ନାଇଁ ସେୟାର କରିପାରିଲି ଫ୍ରେଣ୍ଡ, କାହିଁକିନା ଯୋଉ ଭିଡ଼ିଓ ତାର ମାନେ କରି ନାଇଁ ପାରିଲି। ତ ବ୍ଲଗ୍ଟା ମୁଇଁ ଇନୁ ଏକା ଏଣ୍ଡ କରମି ଫ୍ରେଣ୍ଡ। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।